ଜୁହାର, ଗୁଡ୍ ମର୍ଣ୍ଣିଂ। ବବିନା ୟୁଟ୍ୟୁବର ଚ୍ୟାନେଲ୍କେ ସବକେ ସ୍ୱାଗତ। ମୁଇଁ ବବିନା। ଆଜିର ଆମ ରେସିପିରେ ମୁଇଁ ରଖିଛେଁ ଶିମ୍ବ ବାଇଗଣ ଆଲୁକେ ବେସର କର୍ମା। ଦେଖିପାରୁଥିବେ ଏଇଟା ଶିମ୍ବ। ଏଇଟା 250 ଗ୍ରାମ। ଏହାଦେ ତ ଏନ୍ତା ଶୀତ ଦିନେ ଶିମ୍ବ ମିଳୁଛେ, ତ ଏଇଟାକେ ମୁଇଁ 250 ଗ୍ରାମ ଶିମ୍ବ ଆଉ ବାଇଗଣ ଫାଲେ ଆଉ ଏନ୍ତା ଆଲୁ ଗୋଟେ, ତାମାନେ ମିଡ଼ିୟମ୍ ସାଇଜ୍ ଆଲୁ ଗୋଟେ କାଟିକି ଏଇଟା ରଖିଛେ। ତ ଇଟାକେ ଆମେ ବେସର ଦେଇକିରି କେନ୍ତିକିରି ବନାମା, ସେଟା ମୁଇଁ ଆଜି ରେସିପିରେ ରଖିଛେ, ବତାମି। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଭଗବାନ କରୁନ୍ ସମସ୍ତେ ଭଲରେ ଥାଉନ୍। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପିଟା। ତ ଆପଣମାନକେ ମୁଇଁ ଦେଖାସି କାଣା କାଣା ଜିନିଷ ଦରକାର। ଦେଖୁନ୍, ଧନିଆ ପତର ଏଇଟା ଦୁଇଟା କି ତିନିଟା ଲାଙ୍ଗ ଥିଲା, କାଟି ଦେଇଛେ ଧୋଇ ଦେଇକିରି। ଆଉ ଯେହେତୁ ଶିମ୍ବ ବେସର କର୍ମା, ବେସରରେ ଟିକେ ଟମାଟୋ ଅତକା ଲାଗ୍ସି, ତ ମୁଇଁ ଦୁଇଟା ନେଇଛେ, ବଟ୍ ମୋତେ ନେଇ ଲାଗ୍ବା ଦୁଇଟା ଠିକ୍ ଲାଗ୍ବା ବୋଲିଆ। ଆଉ ଗୋଟେ ବି ଆମକୁ ଆଣବାକେ ପଡ଼ବା, ତ ଆଉ ଗୋଟେ ଆଡ଼୍ କରିଦେମା। ଆଉ ଏଇଟା ଶିମ୍ବ 250 ଗ୍ରାମକେ। ଶିମ୍ବକେ ଦେଖିବେ, ଭଲସେ ବାଛିବେ, ଇତାର ଭିତରେ କୀଡ଼ା ପୋକ ଏନ୍ତା ବାହାରୁଛେ, ସେଥିଲାଗି ମୁଇଁ ସବୁଥିରେ। ଆର୍ ଇତାର ସାଇଡ଼୍ରୁ ଯେନ୍ ନାଇଁ ରହୁସି କାଣା ବୋଲସନ୍ ସେଟାକି, ଯେନ୍ ଛାଲି ଲେଖେଟା, ସେଟାକେ ଭଲସେ ବାଛବାକେ ପଡ଼୍ସି। ଆଉ ଏଥିରେ ମୁଇଁ ବାଇଗଣ ଗୋଟେ ତ ନେଇଦେଇ, ଗୋଟେର ଅଧା କାଟିକି ଦେଇ ଦେଇଛେ। ଦେଖି ନି ପାରବାର୍ କି ଭିତରକେ ପଶି ଯାଇଛେ, ଧୋଇ ଦେଇଛେ ଏଇଟା। ଆରୁ ଏଇଟା ସୁରସୋ ଚାମଚେ, ବଡ଼ ଚାମଚ, ଲେସୁନ ଚାରି ପାଞ୍ଚ କୁଲି, ଜିରା ବି ହାଫ୍ ଚାମଚ ଦେଇଛେ ଆଉ ଶୁଖା ଲଙ୍କା ଯୁଡ଼ି। ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା, ବେସର ବନାମା। ଏଇ ଡବାରେ ମୋର ହଳଦୀ, ନୁନ୍, ମସଲା ଆରୁ ପଞ୍ଚଫୁଟନ ସବୁ ଅଛେ, ତ ମୁଇଁ ଯେତେବେଳେ ଦରକାର ମୁଇଁ ଆପଣକେ କହମି କେନ୍ଟା କେତେ ଦମା ଯେ। ଆଉ ସୋରଷ ତେଲ ନେଇଛେ। ପହଲା ପ୍ରୋସେସ୍ ହେଲା ଆମେ ଗ୍ୟାସ୍ ଜଲେଇକିରି କାଁ କର୍ମା, ଶିମ୍ବକେ ଭଲସେ ସିଝାବାକେ ପଡ଼ବା ଟିକେ। ତ 5ରୁ 10 ମିନିଟ୍ ସିଝାମା। କିଏ କିଏ କାଁ କରସନ୍, ପ୍ରେସରରେ ବି ସିଝେଇ ଦେସନ୍, ବଟ୍ ଆମେ କଢ଼େଇରେ ସିଝାମା। ପ୍ରେସରରେ ସିଝାଲେ ଜଲ୍ଦି ହେଇଯାଏତା, ଜଲ୍ଦି ସିଝି ଯାଏସି, କିନ୍ତୁ ପ୍ରେସରରେ ନାଇଁ ସିଝୁ, ଆମେ ଏମିତି ହିଁ ସିଝେଇଦେମା। ତ ଯେନ୍ ମୁଇଁ ଧୋଇକିରି ରଖିଛେଁ, ତ ଏଇଟାକେ ସବୁ ପକେଇଦେମା ଡାଇରେକ୍ଟ, ବାଇଗଣ, ଆଲୁ ଆରୁ ଶିମ୍ବ, ଆଉ ପାଣି ଦେଇଦେମା। ପାଣି ଅଧ ଗ୍ଲାସ୍ ବାଗି ଲାଗ୍ବା, ଯେହେତୁ ଏଇଟା ଢାମ୍ପିଦେମା ନା, ସେଥିରୁ ଫେର୍ ପାଣି ବାହାରବା, ତ ପାଣି ଅଧ ଗ୍ଲାସ୍ ଏଇଟା ମୁଇଁ ଦେଇଦେଲି। ଆଉ କାଁ କର୍ମା, ମେନ୍ ଜିନିଷ ହେଲା ଏଥିରେ ଆମେ ଲୁଣ ଆଉ ହଳଦୀ ଟିକେ ପକେଇଦେମା। ଲୁଣ ହଳଦୀ ପକେଇଦେଲେ କାଁ ହେସି, ହଳଦୀଟା ଭିତରେ ଭେଦସି ଆଉ ଲୁଣ ଦେଇଦେଲେ ଜଲ୍ଦି ପରିବାଟା ଆମର ସିଝି ଯାଏସି। ତ ଲୁଣ ମୁଇଁ ଫେର୍ ପଛେ ଲଗାମି, ଏଥିରେ ଯେତ୍କି ଲାଗ୍ବା ସେତ୍କି ସିଝବାର୍ ଲାଗି ମୁଇଁ ଲଗେଇ ଦଉଛେ। ଆରୁ ଫେର୍ ଯେନ୍ ଆମେ ବେସର ଦେମା ସେତେବେଲେ ଫେର୍ କର୍ମା। ଏଥିରେ କାଁ କର୍ମା, ଏଟା ଟିକେ ଘାଣ୍ଟି ଦେମା, ଲୁଣଟା ଯେନ୍ତା ମିଶିଯିବା। ଏଇଟା ମୋର୍ ପାଖେ 250 ଗ୍ରାମ ମୁଇଁ ଶିମ୍ବ ଘିନିଥିଲି ମାର୍କେଟରୁ। ଆରୁ ଇ ଯେନ୍ ବାଇଗଣ, ଏଇଟା ମଝା ମିଡ଼ିୟମ୍ ସାଇଜ୍ର ବାଇଗଣ ଗୁଟେକେ ଫାଲେ ଦେଇଛେ ଆର୍ ଆଲୁ ଗୁଟେ ଦେଇଛେ। ତ ଏହେଦେ ଏଟାକେ କାଁ କର୍ମା, ଢାମ୍ପି ଦେମା। ଢାମ୍ପି ଦେଲେ ଏଇଟା 5ରୁ 10 ମିନିଟ୍ ତକ୍, 10 ମିନିଟ୍ ତ ବେଶୀ ହେଇଯିବା, 5-6 ମିନିଟ୍ ତକ୍ ଏମିତି ଢାମ୍ପି ଦେମା। ତାରୁ ଢାପନିକେ ଅଲଗେଇ ଦେମା, ସିଝବା। ତ ମୁଇଁ ଆଉ ଗୋଟେ ଟମାଟୋ ନେଇ ଆସି, ଏଇଟା ଯୁଡ଼େ ଟମାଟୋ ନେଇଛେ। ଯୁଡ଼େ ଟମାଟୋ ଲାଗ୍ବା ଭଳିଆ ଲାଗୁଛି କି ନାଇଁ ଯେ, ଯେହେତୁ ଟିକେ ଶିମ୍ବ ଅତକା ଅଛି ତ ମିଡ଼ିୟମ୍ ସାଇଜ୍ର, ତ ମୁଇଁ ହେଥିଲେ ଆଉ ଗୋଟେ ଟମାଟୋ ସାନଟା ଖାଲି ନେଇ ଆଇସି, ସାନଟା ଆଣିକିରି କାଟିଦେଲେ ହେବା। ଦେଖୁନ୍, 2ରୁ 3 ମିନିଟ୍ ହେଇଗଲା ଆଉ ଏଇଟା ଫୁଟିଗଲାନ, କିନ୍ତୁ ସିଝି ନାହିଁ। ସିଝିଲେ ଯେ ଟିକେ ଭଲସେ ଆମେ ଇଏ କର୍ମା। ଆଲୁଟା ଟିକେ ସିଝବାକେ ଟାଇମ୍ ଲାଗ୍ସି, ବାଇଗଣ ଆଉ ଶିମ୍ବଟା ସିଝି ଯାଏସି କି ନାଇଁ ଜଲ୍ଦି, ତ ହେଥିଲାଗି ଆର୍ ଟିକେ ଢାପିଦେମା 2 ମିନିଟ୍। ଆଲୁ ଯେନ୍ତା ସିଝିଯିବା ତାହାରୁ ଆମେ କାଢ଼ିଦେମା ଏଟାକେ। ତ ଆଉ 2 ମିନିଟ୍ ସିଝୁ, ତାରପରେ ଆମେ ତାକେ କାଢ଼ି ଦେଇକିରି ବେସର ଦେଖୁନ୍, ବେସରଟା ମୁଇଁ ଏଇଟା ରଖିଥିଲି ଯେନ୍ ଗିନାରେ, ଆପଣମାନେ ଦେଖିପାରୁଛନ୍, ଏଇଟା ମୁଇଁ ବାଟି ଆଣିସି ସେ ଭିତରେ ଆମର ସେଟା ସିଝିଲା ଭିତରେ। ଇ ବେସରକେ କାଁ ହେସି କି ଶିଲେ ବାଟିଲେ ବେଶୀ ବେସରର ବାସ୍ନା ଆଏସି, କିନ୍ତୁ କାଁ କର୍ମା, ଆମର ଇନେ ସିଲ୍ ନାଇଁନ, ମୋର୍ ଘରେ ବି ଶିଲ ନାଇଁନ। ଆଗରୁ କେନ୍ତା ଗାଁ ମାନକେ ସିଲ୍ରେ ବାଟିକିରି ବେସର ତୁନ୍ କରନ୍ ଯେ କେତେ ଟେଷ୍ଟ ଲାଗ୍ସି, ଆଉ ସେଟା ଚୁଲିରେ ଫେର୍ ରାନ୍ଧନ୍ ତ ଆହୁରି ବଢ଼ିଆ ଲାଗ୍ସି ସେଟା। ବଟ୍ ଆମେ ଯେନ୍ଟା ଆଭେଲେବଲ୍ ଅଛି ଆମେ ସେଥିରେ ହିଁ କରିପାର୍ମା ନା। ଦେଖୁନ୍, ଫେର୍ 2 ମିନିଟ୍ ହେଇଗଲା। ଏବେକା ଆମେ କାଁ କର୍ମା, ସିଝିଲାନ। ହଁ, ତାର କଲର୍ରୁ ଜାଣିପାରୁଥିବେ ଏବେ ସିଝିଛେ। ଆଉ ଆଲୁକେ ଏନ୍ତା କରି ଦେଖିବେ ଅନକାରେ, ସିଝିଗଲାନ ବେଲେ ଏବେକା ଆମେ କାଢ଼ିଦେମା। ଏଇ ଯାହା ପାଣି ଅଛେ ନାଇଁ, ଏଇଟା ଆମେ ବେସର ଯେତେବେଲେ କଷମା, ସେତେବେଲେ ବେସରଟା ଯେତେବେଲେ ଦେମା ସେତେବେଲେ ଶୁଖିଯିବା ଏଇଟା। ତ ଏବେକା ମୁଇଁ କାଁ କର୍ମି, ଏଇଟା କାଢ଼ି ଦେସି ବାଉଲରେ, ତାରପରେ ବେସର ଇଏ କର୍ମା। ଦେଖିପାରୁଥିବେ।
ଦେଖୁନ୍, ସେ ସୋରଷୋ ଆଉ ଜିରାକେ ଏଇଟା ମୁଇଁ ବାଟି ଆନିଛେ ବେସର। ପୁରା ଚିକନ ନାଇଁ କରବେ, ପାଲିସ୍ ନାଇଁ କରବେ, ଏନ୍ତା ଟିକେ ଖଦଡ଼ା ଥିଲେ ବେସର ତୁନ୍ ଭଲ୍ ଲାଗ୍ସି। ଆରୁ ପୁରା ଚିକନ କରିଦେଲେ କାଁ ହେସି କି ତାର ବାସ୍ନାଟା ନାଇଁ ଆସେ। ଆର୍ ଗୋଟେ ଜିନିଷ, ଇ ବେସରରେ ଜିରା ଟିକେ ଯେନ୍ ବାଟିଥାଏ, ଏଇଟା ହେଲା ଆଜିର ରେସିପିର ଟିପ୍ସ। କେତେ ଲୋକ କାଁ କରସନ୍ କି ଖାଲି ସୋରଷୋ ହିଁ ବାଟି ଦେସନ୍, ଜିରା ନି ଦିଅନ୍। ତ ଜିରା ଟିକେ ବାଟିଲେ ତାର ବାସ୍ନା ଗୋଟେ ଅଲଗା ଲାଗ୍ସି, ସେଥିଲାଗି ମୁଇଁ ଜିରା ଟିକେ ଦେସି। ତ ଆଜି ରେସିପିର ଟିପ୍ସ ସେଟା ମୁଇଁ କହିଦଉଛେ। ଏବେକା ଆମେ ତେଲ 2ରୁ 3 ଚାମଚ ହିଁ ଦେମା, ସୋରଷୋ ତେଲ। 3 ଚାମଚ ତେଲ ଦେଲେ ବି କାଫି ଆଏ, କମ୍ ଜିନିଷ ତାମାନେ କମ୍ ଇଏ କର୍ମା। ଆରୁ ମୁଇଁ ଏଇଟା ପଞ୍ଚଫୁଟନ 1 ଚାମଚ ଧଇଲି, 1 ଚାମଚ ହିଁ ପଞ୍ଚଫୁଟନ ଲଗେଇଦେମା। ପଞ୍ଚଫୁଟନ ଯଦି ନେଇଥିବା ବେଲେ ଜିରା ଧନିଆ, ତାମାନେ ଜିରା ପରଝିଲେ ବି ଚଲବା, ନାଇଁ ତ ସୋରଷ ପରଝିଲେ ବି ଚଲବା, ଆପଣମାନଙ୍କର ହିସାବରେ ଇଚ୍ଛାରେ। ବଟ୍ ମୁଇଁ ଏଇଟା ପରଝିଦେଲି, ପଞ୍ଚଫୁଟନ ପରଝିଦେଲି। ଫୁଟିଗଲାନ। ଏବେକା କାଁ କର୍ମା, ଗ୍ୟାସ୍ ଟିକେ ଆଞ୍ଚ କମେଇ ଦେଇକି ବେସାରଟା ଦେଇଦେମା ଯେନ୍ ବାଟିଥିଲା। ତାର ସାଙ୍ଗେ ସାଙ୍ଗେ ଯେନ୍ ଟମାଟୋ କାଟିଥିଲା ସେଟା ବି ପକେଇଦେମା। ଏବେକା କାଁ କର୍ମା, ଏଇଟା ଯେନ୍ ଟମାଟୋଟାକେ ଇଏ କରବାର୍ ଲାଗି ଆମେ ତ ଶିମ୍ବରେ ଯେତ୍କି ଲୁଣ ଲାଗବାର କଥା ଲଗେଇ ଦେଇଛୁଁ, ଏଥିରେ ଖାଲି ହାଫ୍ ଚାମଚ ଦେଇଦେଲା ଆଉ ହଳଦୀ ହାଫ୍ ଚାମଚ ଦେଇଦେମା। ଏଥିରେ ମସଲା ଗୁଣ୍ଡ ପତ୍ର କିଛି ଦେବାର ନାଇଁନ, ଆଉ ଶୁଖା ଲଙ୍କା ପାଉଡ଼ର ବି ଦେବାର ନାଇଁନ, ଯେହେତୁ ଆମେ ଶୁଖା ଲଙ୍କା ବାଟି ଥାଇ ବେସର ତୁନ୍ ତ ଆଉ କିଛି ଦେବାର ନାଇଁନ। ଖାଲି ଏଟାକେ ଆମକୁ ଭଲସେ ଘାଣ୍ଟିକିରି ଟମାଟୋଟା ବିଲବାର ତକ୍। ଆଉ ଗୋଟେ କଥା, ବେସରକେ କେତେବେଲେ କଢ଼େଇରୁ ଛାଡ଼ବାର ତକ୍ ଯେନ୍ତା ମସଲା କଷନ୍ ନାଇଁ କରବେ, ହେନ୍ତା କଲେ କାଁ ଲାଗ୍ସି କି ବେସର ଜିନିଷ ମାନେ ପିତା କରସି। ତ ଏନ୍ତା ଟମାଟୋ ଦେଇ ଦେଇକି ଢାପି ଦେବେ, ଯେନ୍ତା ପାଏନ୍ ବାହାରି ଯିବା। ବାହାରି ଗଲା ପରେ ଆମେ ପରିବାକେ ଲଗେଇଦେମା। ବେସର ଜିନିଷକେ କେତେ ଲୋକ କାଁ କରସନ୍ କି ଆମେ ଯେନ୍ତା ମସଲା କଷୁଁ ହେନ୍ତା ତେଲ ଦେଇକରି ବହୁତ ସମୟ ତକ୍ ଭାଜି ଦେସନ୍। ତ ଭାଜି ଦେବାର ଦ୍ୱାରା ଏଇଟା ହେସି କି ସେ ଯେନ୍ ସୋରଷ ବଟାଟା ପିତୁରା ଲାଗ୍ସି। ବହୁତ ଲୋକର ମୁଇଁ ଦେଖିଛେ, ତାମାନେ ମୋର ଏକ୍ସପିରିଏନ୍ସ କହୁଛେ, ବହୁତ ଲୋକ ଘରେ ମୁଇଁ ଖାଇଛେ, ତ ସେଥିର୍ଲାଗି କହିଦଉଛେ। ହେଥିଲାଗି ମୁଇଁ କହୁଛେ, ଆପଣମାନେ ରାନ୍ଧିଲେ ଇ ଯେନ୍ ମୋର ରେସିପିଟା ମୂଲୁ ଶେଷ ତକ୍ ଦେଖିବେ। ଆଉ କେତେବେଲେ ବି ବେସରକେ କଷବେନି, ତେଲରେ ବହୁତ ସମୟ ତକ୍ ଭାଜବେ ନାହିଁ, ଏନ୍ତା ଢାମ୍ପି ଦେବେ, ତାର ପରିବା ସାଙ୍ଗେ ଆପଣମାନେ ଇଏ କରିପାରନ୍, କିନ୍ତୁ ତାକେ ଭାଜବେ ନାହିଁ କେତେବେଲେ। ଦେଖୁନ୍, 1 ମିନିଟ୍ ହେଇଗଲାନ। ଏହାଦେ ଆମେ ଟିକେ ଗ୍ୟାସ୍ ଏଇଟାକେ ଢାଙ୍କି ଖୋଲିକି ଦେଖମା। ଦେଖିଲେ ଟମାଟୋରୁ କେତେ ପାନି ବାହାରି ଗଲାନ ଯେ। ଏହାଦେ ଟମାଟୋଟା ଯେନ୍ତା ବିଲବା ଆମେ ଏନ୍ତା କର୍ମା, ଖୁଲା ରଖିଦେମା। ଟମାଟୋ ଏଥିରେ ନାଇଁ ବିଲଲେ ଆଉ ଯଦି ଶିମ୍ବ ଦେଇଦେମା ବେଲେ ଆର୍ ନାଇଁ ବିଲେନ, ହେଥିର୍ଲାଗି ପହଲା ବେସର ସାଙ୍ଗେ ହିଁ ଟମାଟୋଟାକେ ଆମେ ଏନ୍ତା ବିଲେଇ ଦେବାର କଥା। ବାସ୍ନା ତ ବହୁତ ହି ବଢ଼ିଆ ଆସିଲାନ ବେସରର। ଆଉ ମୋତେ ସବୁବେଲେ ବେସର ଜିନିଷ ମାନେ ବହୁତ ବଢ଼ିଆ ଲାଗ୍ସି ଏନ୍ତାଟା, ଯେନ୍ଟା ବି ବେସରରେ ବନା ହେଇଥିସି, ଖଟା ହେଲା କି ଯାହା ବି ବେସର ଆଇଟମ୍ ମାନେ ମସଲା ଆଇଟମ୍ରୁ ବହୁତ ପସନ୍ଦ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି, ତାମାନେ କେନ୍ ଆଇଟମ୍ ଭଲ୍ ଲାଗ୍ସି ଯେ କମେଣ୍ଟ କରିକି ବି ଜଣେଇ ପାରବେ ମୋତେ। ଦେଖୁନ୍, ଆମର ସବୁ ଟମାଟୋ ଟିକେ ଟିକେ ବିଲିଗଲାନ। ଏହେଦେ କାଁ ହଉଛେ କି ଯେନ୍ ବଡ଼ ବଡ଼ ଟମାଟୋ ମିଲୁଛେ, ତାର ଯେନ୍ ସାଇଡ଼୍ ଆଡ଼ଟା ନାଇଁ ବିଲବାର୍ ନ, ହେଥିଲାଗି ଢାପାକେ ପଡୁଛେ। ଯଦି ସେନ୍ତା ଦେଶୀ ଟମାଟୋ ମିଲତା ତ ଘାକେ ବିଲି ଯାଏତା। ଏବେକା ଆମେ କାଁ କର୍ମା, ଯେନ୍ ସିଝେଇଥିଲା ଆମର ଶିମ୍ବ, ବାଇଗଣ, ଆଲୁକେ ପକେଇଦେମା ଆଉ ତାର ସାଙ୍ଗେ ଫେର୍ ଢାପିଦେମା, ତ ବେସର ବି ଆଉ ଟିକେ ଫୁଟିକି ସିଝିଯିବା। ଆଉ ଟମାଟୋ ତ ମିଲି ଯାଇଛେ, ଏମିତି ଢାପିଦେଲେ ଫେର୍ ସିଝିଯିବା। ଶିମ୍ବ ପୁରା ବଢ଼ିଆ ସେ ସିଝି ଯାଇଛେ, ବିଲବିଲା ହେଇଗଲାନ, ଦେଖିପାରୁଥିବେ। ଆଲୁ ବି ସିଝି ଯାଇଛେ। ଖାଲି ଏବେକା ବେସର ଯେନ୍ ବାସ୍ନାଟା ଯିବା ବୋଲି ସବୁକେ ଢାମ୍ପି ଦେମା ଆଉ 2 ମିନିଟ୍ ଢାମ୍ପମା। 2 ମିନିଟ୍ ପରେ ଆମେ ଯେନ୍ ଏଇଟା କାଟିଥିଲା ଦେଖିପାରୁଥିବେ, ଧନିଆ ପତ୍ରକେ ପକେଇଦେମା। ଦେଖୁନ୍, 2 ମିନିଟ୍ ଫୁଟି ସାରିଲାନ ଆମରଟା। ଏବେକା ତାର ବାସ୍ନା ବି ପୁରା ବେସର ବାସ୍ନା ବି ପଲାଲାନ ଗନ୍ଧି ଯେତେ। ଆଉ ଗୋଟେ କଥା, ବେସର ଜିନିଷ ପୁରା ଶୁଖା କଲେ ଭଲ୍ ନାଇଁ ଲାଗେ, ଟିକେ ଏନ୍ତା ନକଝୁଲିଆ ଥିଲେ ଭଲ୍ ଲାଗ୍ସି। କେତେ ଲୋକ କାଁ କରସନ୍, ପୁରା ଶୁଖା କରି ଭାଜି ଦେସନ୍। ଆଲୁକେ ଟିକେ ଟିକେ ଏନ୍ତା ବିଲେଇ ଦଉଥିବେ ତ ଝୋଲଟା ବହଲିଆ ହେଇଯାଏସି। ଆଉ ଢାପି ଦେଲା ବୋଲି ଫେର୍ ପାନି ଟିକେ ବାହାରିଗଲା ନା, ତ ହେଥିଲାଗି ବିନା ଢାପିକିରି ଫେର୍ 2 ମିନିଟ୍ ଏଇଟା ଫୁଟେଇଦେମା, ତ ତାର ଝୋଲ ବି ମରିଯିବା। ଆଉ ଗୋଟେ କଥା, ବେସର ଆଇଟମ୍ ରାନ୍ଧିଲେ ଟମାଟୋ ଦେବାରେ ଟିକେ କଞ୍ଜୁସି ନି କରବେ। ଦେଖୁନ୍, ଯୁଡ଼େ ଟମାଟୋ ଦେଇଥିଲେ ଏଟା ଭଲ୍ ନାଇଁ ଲାଗିଥି, ତ ମୁଇଁ ଆଉ ଗୋଟେ ଫେର୍ ମିଡ଼ିୟମଟା ମିଶାଲି ବୋଲି ତାର ସବୁଆଡ଼େ ଟମାଟୋଟା ଲାଗଲା ଆମର। ଯେହେତୁ ବେଶୀ ଟିକେ ଶିମ୍ବ ଅଛି, 250 ଗ୍ରାମ ଶିମ୍ବ ଥିଲା, ତ ହେଥିଲାଗି। ତ ଏହେଦେ 1 ମିନିଟ୍ ଫୁଟି ଯାଉ, ତାରପରେ ଆମେ ଇତାର ଉପରେ ଧନିଆ ପତ୍ରଟା ଗାର୍ନିସିଂ କରିଦେମା। ଦେଖୁନ୍, ଏବେ କେନ୍ତା ଶୁଖିଗଲାନ, ବାସ୍ନା ବି ଭଲ ହେଲାନ। ଗ୍ୟାସ୍ ବନ୍ଦ କରିଦେମା। ପୁରା ଏନ୍ତା ନକଝୁଲିଆ ହେଇଗଲେ ଏଇଟା ହେଇଗଲା ଆମର ବେସର ଜିନିଷ, ଶିମ୍ବ ବେସର। ଏବେକା କାଁ କର୍ମା, ଯେନ୍ ଧନିଆ ପତ୍ର କାଟିକି ରଖିଥିଲା ପକେଇଦେମା ଆଉ ଢାପିଦେମା, ତାର ବାସ୍ନାଟା କେନ୍ସି ଆଡ଼କେ ନାଇଁ ଯାଏ ବୋଲି। ଦେଖିପାରୁଥିବେ, ପାଖକୁ ମୁଇଁ ଦେଖି ଦଉଛେ, କେନ୍ତା ଦିଶୁଛେ ଯେ କହିବେ ଲୁକିଂରେ ଲୁକ୍ସରେ, ଯେହେତୁ ଖାଇ ତ ନି ପାରନ୍। ଆପଣମାନେ ଏଇ ଭିଡ଼ିଓ ଦେଖିକିରି ନିଶ୍ଚୟ ଘରେ ବନଉନ୍, ମୁଇଁ ଯେମିତିକିରି ବନାଲି, ଆଉ ଘର ଲୋକ ଖାଇବାକେ ଦଉନ୍। କାଣା କହିଲେ ଯେ ବି କମେଣ୍ଟ କରୁନ୍। ଜୁହାର, ଜୟ ମା ସମଲେଇ।